ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 27 ଗୋଟି ଟିମ୍ରେ 162 ଜଣ ଅଗ୍ନିଶମ କର୍ମଚାରୀ ନିଜକୁ ପ୍ରସ୍ତୁତ ରଖିଛନ୍ତି। ପ୍ରସ୍ତୁତ ରହିଛି 50ଟି ପାୱାର ବୋଟ୍, 60ରୁ ଅଧିକ ହାଇଡ୍ରୋଲିକ୍ କଟର, ପ୍ରାୟ 50ରୁ ଅଧିକ ଟାୱାର ଲାଇଟ୍ ଏବଂ 27 ଗୋଟି ଅତ୍ୟାଧୁନିକ ଯାନ। ଜିଲ୍ଲାରେ ଥିବା 10 ଗୋଟି ଦମକଳ କେନ୍ଦ୍ର ବ୍ୟତୀତ କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିରୁ ଅତିରିକ୍ତ 5 ଗୋଟି କେନ୍ଦ୍ରର ପ୍ରାୟ 45 ଜଣ କର୍ମଚାରୀ ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ବାତ୍ୟା ସମୟରେ ଉଦ୍ଧାର କାର୍ଯ୍ୟ, ରାସ୍ତାଘାଟ ସଫା କରିବା, ବାତ୍ୟା ପରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ସାମିଲ ହେବେ ଏମାନେ। କଟକସ୍ଥିତ ଅଗ୍ନିଶମ ନିର୍ଦ୍ଦେଶାଳୟର Deputy Fire Officer Prashant Kumar Das କେନ୍ଦ୍ରାପଡ଼ାରେ ପହଞ୍ଚି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ବାତ୍ୟାର ସୁଯୋଗ ନେଇ କଳାବଜାରୀ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି, ତେଣୁ ତା ଉପରେ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ।
ତ ଆମେ ଟୋଟାଲ କେନ୍ଦ୍ରାପଡ଼ା ପାଇଁ 162 ମ୍ୟାନ୍ ପାୱାର ରଖିଛୁ। ସେଥିରେ 27ଟା ଟିମ୍ ତିଆରି କରିଛୁ ଅଲରେଡ଼ି। ସେଥିରେ ଆମର ରହିଛି, ଆପଣ ଦେଖିବେ, 50ଟା ଆମର କଟର ରହିଛି, 50ଟା ଟାୱାର ଲାଇଟ୍ ରହିଛି, 20ଟା ବୋଟ୍ ରହିଛି, ତ ସମସ୍ତ ସରଞ୍ଜାମ ରହିଛି।
ଆମେ ଆଜି ହିଁ ତାଙ୍କର ମାଇକିଂ ଷ୍ଟାର୍ଟ କରାଇଦେବୁ। ଯେଉଁମାନେ ବି ଭଲନେରେବଲ୍ ଅଛନ୍ତି, ତାଙ୍କୁ ଆମେ ସେଲ୍ଟରରେ ଆଣିବା ପାଇଁ ବ୍ୟବସ୍ଥା କରାଉଛୁ। ତା ସାଙ୍ଗରେ ଆମର road clearing team, fire team, ODRAF team, NDRF team ସମସ୍ତେ ରେଡ଼ି ଅଛନ୍ତି, ଆଲର୍ଟ ଅଛନ୍ତି। और ଆମେ ସାଙ୍ଗେ ସାଙ୍ଗେ ମାନେ ଯାହା ବି ଇଣ୍ଟେନ୍ସିଟି ବା ରେନଫଲ୍ ଏକ୍ଜାକ୍ଟ ଜଣାପଡ଼ିବ, ଆମେ ତା ଅନୁସାରେ ପ୍ରସ୍ତୁତ ଅଛୁ।